Hi everyone, welcome back to my YouTube channel. So learners, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆଜି ଆମେ କଭର କରିବା ବା ଆଲୋଚନା କରିବା ଆପଣଙ୍କର ସିପାହୀ ମୁଟନି ବା ଆପଣଙ୍କର ରିଭୋଲ୍ଟ ଅଫ୍ 1857କୁ ଆଜି ଆମେ କଭର କରିବା। ଆପଣଙ୍କର ଯେଉଁ ଅଛି ନ୍ୟାସନାଲ୍ ମୁଭମେଣ୍ଟ ଯେଉଁ ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଯେଉଁ ଅଛି, ସେଥିରେ ଏଇଟା ଗୋଟେ ପାର୍ଟ ଆପଣଙ୍କର। ତ ମୁଁ ଭାବିଲି କି ଗୋଟିଏ ଥରେ ଯଦି ଆମେ ଭିଡ଼ିଓ କରୁଛେ, ବହୁତ ଲଙ୍ଗ ହେଇଯାଉଛି ଭିଡ଼ିଓ। ସୋ ସର୍ଟ ସର୍ଟ କରିକି ଗୋଟେ ଗୋଟେ ପାର୍ଟ କରିକି ତାକୁ ଅପଲୋଡ଼ କରିବା, ସୋ that ଆପଣଙ୍କୁ ଇଜି ହେବ ବହୁତ କମ୍ ଡ୍ୟୁରେସନ୍ ଭିତରେ ଭିଡ଼ିଓ ଦେଖିବା ପାଇଁ, ବୋରିଂ ବି ଲାଗିବନି। Because ସେ ହିଷ୍ଟ୍ରିଟା ଯେହେତୁ ଖାଲି ଶୁଣିବାର ଅଛି, ତ ଲିଙ୍ଗରିଂ ହେଇଗଲେ ଟିକେ ବୋରିଂ ଲାଗିପାରେ। ସେଥିପାଇଁ ମୁଁ ଭାବିଲି ଗୋଟିଏ ପରେ ଗୋଟିଏ ଭିଡ଼ିଓକୁ ଅପଲୋଡ଼ କରିବା ଆଉ ବହୁତ ଶୀଘ୍ର ହିଁ ତାକୁ ଶେଷ କରିଦେବା। ସୋ ଆଜି ଆମେ ଆଣିଛେ ସିପାହୀ ବିଦ୍ରୋହ ବିଷୟରେ ଆମେ ଡିସ୍କସନ୍ କରିବା ବା ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ଏଇ ଯେଉଁ ସିପାହୀ ବିଦ୍ରୋହ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ରୋଲ୍ ପ୍ଲେ କରୁଛି ଆପଣଙ୍କର ଏକ୍ଜାମ୍ ପାଇଁ। ସେଥିପାଇଁ ଆମେ ଫାଷ୍ଟ ମୁଁ ତାକୁ ଷ୍ଟାର୍ଟିଂ କରିବି। ଆପଣଙ୍କର ଯେଉଁ ରହିଲା କି ଆପଣଙ୍କର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଯେଉଁ ରହିଛି ଆପଣଙ୍କର, ତ କେବେଠୁ ନା ଆପଣଙ୍କର 1857ରୁ ଆରମ୍ଭ କରିକି ଆପଣଙ୍କର 1947 ପର୍ଯ୍ୟନ୍ତ ଟୋଟାଲ୍ ଆପଣଙ୍କର ଯେତେ ସବୁ ମୁଭମେଣ୍ଟ ଅଛି ଆପଣଙ୍କର ବା ଆପଣଙ୍କ ରିବେଲିୟନ୍ ସବୁ ଅଛି, ସବୁ ବିଷୟରେ ଆମେ ଡିସ୍କସନ୍ କରିବା ନେକ୍ସଟ ପାର୍ଟରେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଓନ୍ଲି ଡିସ୍କସନ୍ କରିବାକୁ ଯାଉଛନ୍ତି ରିଭୋଲ୍ଟ ଅଫ୍ 1857 ବିଷୟରେ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯେଉଁମାନେ କି ଭିଡ଼ିଓକୁ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବି ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ଆଉ ଗୋଟେ କଥା କହିବି, ଯଦି ଭିଡ଼ିଓ ଭଲ ଲାଗିଲା ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ ବି ଦେବେ। ଓକେ, ଆଉ ଯେଉଁମାନେ ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଲରେଡ଼ି ରହିଛି। ଆପଣମାନେ ଲିଙ୍କରେ ଜଏନ୍ ହେଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ, ସୋ that ଆପଣଙ୍କୁ ଏଇସବୁ ମେଟେରିଆଲ୍ସ ବା PDF ସବୁ ଆପଣ ଫ୍ରି ଅଫ୍ କଷ୍ଟ ପାଇପାରିବେ। ଓକେ, ସୋ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଆଉ ଗୋଟେ କଥା କହିବି ଷ୍ଟାର୍ଟ କରିବା ପୂର୍ବରୁ କି ଯେହେତୁ ଏଇଟା ହିଷ୍ଟ୍ରି ପାର୍ଟ, ଆପଣଙ୍କୁ ତ ଅଧିକ କିଛି ଟେକ୍ନିକାଲ ପାର୍ଟ ନାହିଁ, ଆପଣଙ୍କୁ ଖାଲି ଷ୍ଟୋରି ଶୁଣିବାର ଅଛି। ମୁଁ ତ ଅଲରେଡ଼ି PDF ତ ସେୟାର କରିଛି। ତା ସହିତ ଯଦି ମୁଁ କହିବା ଭିତରେ ଆଉ କିଛି ନୂଆ ପଏଣ୍ଟ ଆପଣଙ୍କୁ ଆଡ଼୍ କରୁଛି, ସୋ ଆପଣମାନେ ତାକୁ ଭିଡ଼ିଓ ପଜ୍ କରିକି ପଏଣ୍ଟ ଆଉଟ୍ କରିଦେବେ, ବେଟର୍ ହେବ। ନୋଟ୍ ବନେଇଦେଲେ କ'ଣ କି ତାକୁ ପଛରେ ଆପଣ ପଢ଼ିଲେ ଶୀଘ୍ର ସେଗୁଡ଼ା ମନେ ରହିବ। ଓକେ, ତ ଠିକ୍ ଅଛି, ଦେଖନ୍ତୁ, The revolt is known by several names. ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆମେ ପଢ଼ିବାକୁ ଯାଉଛେ ଆଜି ସିପାହୀ ମୁଟନି, ତାର ଡିଫରେଣ୍ଟ ଡିଫରେଣ୍ଟ ନାଁ ସବୁ ରହିଛି। ଖାଲି ଯେ ସିପାହୀ ମୁଟନି କହୁଛେ ସେ ନାହିଁ। ଆପଣଙ୍କ ବାଇ ଦ ବ୍ରିଟିଶ ହିଷ୍ଟୋରିଆନ୍ସ ମାନଙ୍କ ଅନୁସାରେ ଏଇଟା ହେଉଛି ଆପଣଙ୍କର ସିପାହୀ ମୁଟନି। ଓକେ, ଦେନ୍ ହେଉଛି ଆପଣଙ୍କର ଦ ଇଣ୍ଡିଆନ୍ ହିଷ୍ଟୋରିଆନ୍ସ ମାନଙ୍କ ମତରେ, ଇଣ୍ଡିଆନ୍ ହିଷ୍ଟୋରିଆନ୍ସ ମାନଙ୍କ ମତରେ ୟାକୁ କହୁଥିଲେ କ'ଣ ନା ଇଣ୍ଡିଆନ୍ ମୁଟନି ବୋଲି କହୁଥିଲେ, the Indian Mutiny and the Great Rebellion ବୋଲି କହୁଥିଲେ। ତା ସହିତ ଆଉ କ'ଣ କହୁଥିଲେ ନା ଆମେମାନେ ଯେଉଁଟା ୟୁଜ୍ କରୁଛେ ଆମେମାନେ the revolt of 1857 or the Indian Insurrection and the First War of Independence କିଏ କହିଥିଲେ ନା ବାୟ ବିନାୟକ ଦାମୋଦର ସାବରକର। ଦେଖନ୍ତୁ, ଏଇ ବିନାୟକ ଦାମୋଦର ସାବରକର ତାଙ୍କର ଗୋଟେ ବୁକ୍ ବା ଆପଣଙ୍କର ଏ ରିଭୋଲ୍ଟ ଟାଇମ୍ରେ, ଏଇ ଯେଉଁ 1857 ଟାଇମ୍ରେ, ରିଭୋଲ୍ଟ ଟାଇମ୍ରେ ସେ ଗୋଟେ ବୁକ୍ ଲେଖିଥିଲେ, ଯେଉଁ ବୁକ୍ରେ ସେ କ'ଣ କରିଛି ନା the First War of Independence ବିଷୟରେ ଡିଟେଲ୍ସ ବା the revolt of 1857 ବିଷୟରେ ଡିଟେଲ୍ସ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଲେଖାଯାଇଛି। ତ ଯଦି କୋଶ୍ଚିନ୍ ଆସେ କିଏ the First War of Independence book ଲେଖିଥିଲେ, ଆପଣଙ୍କର ଆନ୍ସର ହେବ କ'ଣ ନା ବିନାୟକ ଦାମୋଦର ସାବରକର। କେବେ ସେ କରିଥିଲେ ବା କାହା ବିଷୟରେ ସେଥିରେ ଲେଖାଯାଇଛି ନା ରିଭୋଲ୍ଟ ଅଫ୍ 1857 ବିଷୟରେ ଡିଟେଲ୍ସ ଲେଖାଯାଇଛି। ଓକେ, ଆଉ କ'ଣ ଦେଖନ୍ତୁ, ଆଉ କ'ଣ କହୁଛି ସେ ଆପଣଙ୍କ ଯେତେବେଳେ ଆପଣଙ୍କର ଯେଉଁ ଷ୍ଟାର୍ଟ ହେଲା ସିପାହୀ ମୁଟନି ବା ସିପାହୀ ବିଦ୍ରୋହ ଯେତେବେଳେ ଷ୍ଟାର୍ଟ ହେଲା, ଆପଣଙ୍କର 1857 ଷ୍ଟାର୍ଟ ହୋଇଛି। 1857ରୁ ଷ୍ଟାର୍ଟ ହୋଇ ଆପଣଙ୍କର କେବେ ସରିଲା ନା 1859, 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଚାଲିଛି। ମାତ୍ର 2 ବର୍ଷ କହିଲେ ଚଳେ। ଓକେ, 2 ବର୍ଷ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ 2 ବର୍ଷର ବିରୋଧ ଚାଲିଥିବା ବା ଆନ୍ଦୋଳନ ସତ୍ତ୍ୱେ କିନ୍ତୁ ଏହି ରିବେଲିୟନଟି ଆପଣଙ୍କର ସକ୍ସେସ୍ ହୋଇପାରିନଥିଲା ବା ଅନସକ୍ସେସ୍ ହୋଇକି ରହିଲା। ତାର ରିଜନ୍ ମଧ୍ୟ, କାହିଁକି ସେ ଅନସକ୍ସେସ୍ ହେଲା, ତାର ରିଜନ୍ ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ହେଲା, ଖାଲି ଏତିକି ମନେ ରଖନ୍ତୁ, ଏଇ ଯୁଦ୍ଧ କେବେ ସଫଳ ହୋଇନଥିଲା। 2 ବର୍ଷ ଧରି ଆରମ୍ଭ ହୋଇଥିଲେ ମଧ୍ୟ ଯୁଦ୍ଧ ସଫଳ ହୋଇପାରିନଥିଲା। ତା ସହିତ ଏଇ ଯେଉଁ ଆପଣଙ୍କର ଆନ୍ଦୋଳନ ହୋଇଥିଲା ସିପାହୀ ବିଦ୍ରୋହ, ଏଇଟା ଆପଣଙ୍କର ବ୍ରିଟିଶମାନଙ୍କ ମଧ୍ୟରେ ଏତେଟା ପ୍ରଭାବ ବି ପକାଇ ପାରିନଥିଲା, କିମ୍ବା ଏଇ ଆନ୍ଦୋଳନକୁ ବ୍ରିଟିଶମାନେ କ'ଣ କରିଥିଲେ ନା ଅତି ସହଜରେ ତାକୁ ଦମନ କରିଦେଇଥିଲେ। କାରଣ ସେତେ ଆମେମାନେ ଆମମାନଙ୍କ ପାଇଁ ସିପାହୀ ବିଦ୍ରୋହଟା ସବୁଠୁ ବଡ଼ ବିଦ୍ରୋହ ହେଇପାରେ, କିନ୍ତୁ ଇଂରେଜମାନଙ୍କ ପାଇଁ ଏଇ ସିପାହୀ ବିଦ୍ରୋହଟା ସେତେଟା ବଡ଼ ଆକର୍ଷଣ ନଥିଲା, କାରଣ ସେ ବହୁତ ଇଜିରେ ସେ ତାକୁ ଦମନ କରିପାରିଥିଲେ ବା କଣ୍ଟ୍ରୋଲ କରିପାରିଥିଲେ। ଓକେ, ଏହି ଆନ୍ଦୋଳନ ଆପଣଙ୍କର ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିଥିଲା ସେତେବେଳେ, ଯେତେବେଳେ କେତେବେଳେ ନା ମେ 10 1857ରେ। ଆପଣଙ୍କର ମେ 10 1857 ମସିହାରେ ଏଇଟା ଗୋଟେ ବଡ଼ ରୋଲ୍ ପ୍ଲେ କରିଥିଲା। କ'ଣ ରୋଲ୍ ପ୍ଲେ କରିଥିଲା ନା ଏଇ ମେ 10 1857 ମସିହାରେ ମିରଟଠାରେ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ମିରଟ, ମିରଟଠାରେ ଯେତେବେଳେ ସିପାହୀମାନେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ସିପାହୀମାନେ ଏଇ ମିରଟଠାରେ ହିଁ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ବାହାର କରିଥିଲେ ବା ବିଦ୍ରୋହ ଷ୍ଟାର୍ଟ କରିଥିଲେ। କାହିଁକି ମିରଟଠାରେ ବିଦ୍ରୋହ ଷ୍ଟାର୍ଟ କରିଥିଲେ, କେଉଁ କାରଣ ପାଇଁ ସେମାନେ ବିଦ୍ରୋହ ଷ୍ଟାର୍ଟ କରିଥିଲେ, ତାକୁ ତ ଆମେ ଆଗକୁ ଆଲୋଚନା କରିବା। ହେଲା, କିନ୍ତୁ ଯାହାକି କାହା ବିରୁଦ୍ଧରେ ନା ଆପଣଙ୍କର ବେଙ୍ଗଲ ପ୍ରେସିଡେଣ୍ଟ ବା ଯିଏ ଥିଲେ, ଯେଉଁଟାକି ବ୍ରିଟିଶ ଅଫିସରମାନଙ୍କ ବିରୁଦ୍ଧରେ ମିରଟଠାରେ ଆମର ସିପାହୀମାନେ ଆନ୍ଦୋଳନ କରିଥିଲେ। କାହା ଏଗନେଷ୍ଟରେ? ବ୍ରିଟିଶର ଅଫିସରମାନଙ୍କର ଏଗନେଷ୍ଟରେ। ସୋ ଏଇ ସିପାହୀ ବିଦ୍ରୋହ ପଛରେ ଆପଣଙ୍କର ଦେଖନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ଦାୟୀ ନଥିଲା, ବରଂ ଏହା ଅନେକ ଗୁଡ଼ିଏ କାରଣର ସମ୍ମିଳନୀ ପ୍ରଭାବ ଥିଲା, ଯାହା ଅନେକ ଦିନ ଧରି ଭାରତୀୟଙ୍କ ମନରେ ଇଂରେଜ ଶାସନ ବିରୁଦ୍ଧରେ ପ୍ରଜ୍ୱଳିତ ହେଉଥିବା ଅଗ୍ନିର ପରିଣାମ ଥିଲା। ଗୋଟିଏ କାରଣ ନଥିଲା, ତାହା ଆଗରୁ ପୁରା ନିଆଁ ଭଳିଆ ଜଳିକି ରହିଥିଲା ସେ କାରଣ ଗୁଡ଼ିକ, ଯେଉଁଟାକି ଗୋଟିଏ ଥରକେ ତାର ପ୍ରଭାବ ବାହାରିଥିଲା। ଓକେ, ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର ପଲିଟିକାଲ କଜେସ୍। ଇଂରେଜ ଗଭର୍ଣ୍ଣର ଡେଲାହାଉସି ଦ୍ୱାରା ଦେଶୀୟ ରାଜାମାନଙ୍କର ଉତ୍ତରାଧିକାରୀ ପାଇଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ନାମକ ନିୟମ ପ୍ରଚଳନ କରାଯାଇଥିଲା। ଦେଖନ୍ତୁ, ପଲିଟିକାଲ କଜେସ୍ ଭିତରେ ଗୋଟେ ଆସୁଛି ଆପଣଙ୍କର ଡକ୍ଟ୍ରିନ୍ ଲ୍ୟାପ୍ସ। ଡକ୍ଟ୍ରିନ୍ ଲ୍ୟାପ୍ସ ମାନେ କ'ଣ ଆପଣମାନେ ସମସ୍ତେ ଜାଣିଥିବେ ବା ହିଷ୍ଟ୍ରିରେ ପଢ଼ିଥିବେ। ଡକ୍ଟ୍ରିନ୍ ଲ୍ୟାପ୍ସ କିଏ ଆଣିଥିଲେ ନା ଆପଣଙ୍କର ଲର୍ଡ ଡେଲାହାଉସି ଆପଣଙ୍କର ଆଣିଥିଲେ। ମନେ ରଖନ୍ତୁ, ଲର୍ଡ ଡେଲାହାଉସି ଆପଣଙ୍କର ଆଣିଥିଲେ। କ'ଣ? ଡେଲାହାଉସି ଆପଣଙ୍କର ଆଣିଥିଲେ ଡକ୍ଟ୍ରିନ୍ ଲ୍ୟାପ୍ସ। ତ ଏଇ ଡକ୍ଟ୍ରିନ୍ ଲ୍ୟାପ୍ସ ମାନେ କ'ଣ ନା ଏହା ଦ୍ୱାରା କୌଣସି ରାଜ୍ୟର ରାଜା ଅପୁତ୍ରିକ ଥିଲେ ସେ ଅନ୍ୟ କାହାକୁ, ଯଥା ତାଙ୍କ ସମ୍ପର୍କୀୟ ବା ପୋଷ୍ୟ ପୁତ୍ରକୁ ଉତ୍ତରାଧିକାରୀ ଭାବେ ରାଜଗାଦିରେ ବସାଇ ପାରିବେ ନାହିଁ ଓ ତାଙ୍କର ଅନ୍ତେ ସେ ରାଜ୍ୟ ଇଂରେଜ ଶାସନ ଅନ୍ତର୍ଗତ ହୋଇଯିବ। ଅର୍ଥାତ ଯଦି କୌଣସି ରାଜାର ପୁତ୍ର ନଥିବେ, ସେମାନେ କ'ଣ କରିଥିବେ ନା ପୋଷ୍ୟ ପୁତ୍ର ଭାବେ ଅନ୍ୟ କାହାର ପୁତ୍ରକୁ ପୁତ୍ର ଭାବେ ପାଳନ କରିଥିବେ, ଯେଉଁ ପୋଷ୍ୟ ପୁତ୍ର ଭାବେ ରଖିଥିବେ। ତ ସେଇ ରାଜା ମରିଗଲା ପରେ, ତା ରାଜା ମରିଗଲା ପରେ ତାଙ୍କର ଉତ୍ତରାଧିକାରୀ ସିଏ ହିଁ ତ ସିଂହାସନ ବସିବା କଥା ନା। କିନ୍ତୁ ନିୟମ କହୁଛି କ'ଣ? ଏଇ ଡକ୍ଟ୍ରିନ୍ ଲ୍ୟାପ୍ସର ନିୟମ କହୁଛି କ'ଣ ନା ଯେଉଁ ରାଜାଙ୍କର ପୁତ୍ର ନାହିଁ ଆଉ ସେ ପୋଷ୍ୟ ପୁତ୍ର କରିକି ଜଣକୁ ରଖିଛି, ଯଦି ସେ ରାଜା ମରିଗଲା ପରେ ଏଇ ପୋଷ୍ୟ ପୁତ୍ର ହିଁ ରାଜାଗାଦିରେ ବସିବା କଥା। କିନ୍ତୁ ଡକ୍ଟ୍ରିନ୍ ଲ୍ୟାପ୍ସ କହୁଛି ଯାହାର ପୋଷ୍ୟପୁତ୍ର ଥିବ ସେ ରାଜଗାଦିରେ ବସିପାରିବ ନାହିଁ। ଆଉ ସେ ରାଜ୍ୟଟା ବା ସେ ରାଜ୍ୟଟା କାହା ଅନ୍ତର୍ଗତ ପଳେଇ ଆସିବ ନା ଆପଣଙ୍କ ଇଂରେଜମାନଙ୍କ କବଳକୁ ପଳେଇ ଆସିବ। ଏଇଟା ହେଉଛି ଡକ୍ଟ୍ରିନ୍ ଲ୍ୟାପ୍ସ, ଯାହାକି ଏଇ ପ୍ରଥା ବା ଏଇ ସିଷ୍ଟମଟା ବା ପଲିସିଟା ଆପଣ ସିପାହୀମାନଙ୍କ ବା କିଛି ଭାରତୀୟମାନଙ୍କ ଭିତରେ ଗୋଟେ ରାଗ ଜଳିଥିଲା। କାହିଁକି ଜଳିଥିଲା? ଯେମିତିକି ଆପଣଙ୍କର ଏଥିରେ ଆପଣଙ୍କର ବଳି ପଡ଼ିଥିଲେ କି ସେ ରାଣୀ ଲକ୍ଷ୍ମୀବାଇ, ତାଙ୍କର ମଧ୍ୟ ପୁତ୍ର ନଥିଲା, ସିଏ ମଧ୍ୟ ଆନ୍ଦୋଳନକୁ ଓହରିଥିଲେ ବା ଆଗକୁ ଓହରି ନଥିଲେ, ସରି, ଆଗେଇ ଆସିଥିଲେ ଆନ୍ଦୋଳନକୁ। ଏମିତି କେଉଁ କେଉଁ ଆପଣଙ୍କର ରାଜ୍ୟ ଗୁଡ଼ିକ ଯାଉଥିଲା ଡକ୍ଟ୍ରିନ୍ ଲ୍ୟାପ୍ସରେ ଆପଣଙ୍କର, ଯେମିତି ଅବଧ ହେଇଗଲା, ଆପଣଙ୍କର ସତାରା ହେଇଗଲା, ଏମିତି କେତେଟା ଥିଲା ଯେଉଁ ରାଜ୍ୟ ଗୁଡ଼ିକ ଆପଣଙ୍କର ଏଇ ଡକ୍ଟ୍ରିନ୍ ଲ୍ୟାପ୍ସରେ ଆପଣଙ୍କର ଯାଉଥିଲା। କାହିଁକିନା ସେ ରାଜାମାନଙ୍କର କୌଣସି ପୁତ୍ର ନଥିଲେ। ତେଣୁ ବାଧ୍ୟ କି ସେ ରାଜା ମରିଗଲା ପରେ ସେ ରାଜ୍ୟ ଗୁଡ଼ିକ ବା ସେ ସିଂହାସନ କାହା ଅନ୍ତରକୁ ଭିତରକୁ ପଳେଇ ଆସୁଥିଲା ଅଣ୍ଡରକୁ ନା ଆପଣଙ୍କର ସେ ଇଂରେଜ ଅଣ୍ଡରକୁ ପଳେଇ ଆସୁଥିଲା। ଏହିପରି ଭାବେ ଅନ୍ୟ ଅନେକ ଦେଶୀୟ ରାଜ୍ୟକୁ ଇଂରେଜମାନେ ନିଜ ଅଧୀନସ୍ଥ କରିନେଲେ ଓ ଏହି କ୍ରମରେ ସବୁଠାରୁ ବଡ଼ ରାଜ୍ୟ ଥିଲା ଅବଧ। ସବୁଠାରୁ ବଡ଼ ରାଜ୍ୟ କିଏ ଥିଲା? ଅବଧ, ଯାହାର ରାଜା ୱାଜିଦ ଅଲି ଶାହାଙ୍କୁ କୁଶାସନର ବାହାନା ଦେଇ ଗାଦିଚ୍ୟୁତ କରାଗଲା। କୁଶାସନ ମାନେ ତାଙ୍କୁ କୁହାଗଲା ବା ତାଙ୍କୁ କି ପ୍ରକାର ଆଖ୍ୟା ଦିଆଗଲା ଯେ ତମେମାନେ ରାଜ୍ୟକୁ ବା ତମର ରାଜ୍ୟ ପ୍ରଜାମାନଙ୍କୁ ସମ୍ଭାଳିବାର କାପାସିଟି ତମ ପାଖରେ ନାହିଁ। ଏଇଭଳି ଭାବରେ ତାଙ୍କୁ ବାହାନା ଦେଇ ତାଙ୍କୁ ଗାଦିଚ୍ୟୁତ କରାଯାଇଥିଲା। କେଉଁଠୁ? ତାପରେ ସେଇ ରାଜ୍ୟଟା କାହା ଅଣ୍ଡରକୁ ପଳେଇ ଆସିଥିଲା? ନାଇଁ, ବ୍ରିଟିଶ ଅଣ୍ଡରକୁ ପଳେଇ ଆସିଥିଲା। ଓକେ, ଆମେ ଯଦି କହିବା ତାହେଲେ କେଉଁ କେଉଁ ନା କେଉଁ କେଉଁ ଏରିଆ ଆପଣଙ୍କର ଆସିଥିଲା ନା ଫାଷ୍ଟ ହେଉଛି ଆପଣଙ୍କର ଦେଖନ୍ତୁ ସତାରା ଗୋଟେ ହେଇଗଲା ଆପଣଙ୍କର, ସତାରା, ଝାନ୍ସୀ, ନାଗପୁର, ଏଇ ଏରିଆ ଗୁଡ଼ାକ ଆପଣଙ୍କର କ'ଣ ଆସିଥିଲା ନା ଡକ୍ଟ୍ରିନ୍ ଲ୍ୟାପ୍ସ ଅଣ୍ଡରକୁ ପଳେଇବା, ଡକ୍ଟ୍ରିନ୍ ଲ୍ୟାପ୍ସ ପଲିସି ଅନୁସାରେ ବ୍ରିଟିଶ ଅଣ୍ଡରକୁ ଏଗୁଡ଼ାକ ସବୁ ପଳେଇଥିଲା। ତା ସହିତ ଆପଣଙ୍କର ଯାଇଥିଲା କ'ଣ ନା ଆପଣଙ୍କର ଜୟପୁର ଯାଇଥିଲା, ଆପଣଙ୍କର ସମ୍ବଲପୁର ଆଣ୍ଡ ଉଦୟପୁର, ଏଗୁଡ଼ାକ ମଧ୍ୟ ଆପଣଙ୍କର ଯାଇଥିଲା। ସମ୍ବଲପୁର ସେତେବେଳେ ଆମ ଓଡ଼ିଶାର ସମ୍ବଲପୁର ମଧ୍ୟ ଯାଇଥିଲା ଆପଣଙ୍କର ଡକ୍ଟ୍ରିନ୍ ଲ୍ୟାପ୍ସ ଅଣ୍ଡରକୁ ବା ବ୍ରିଟିଶ ଅଣ୍ଡରକୁ ପଳେଇଥିଲା ଏଇ ଡକ୍ଟ୍ରିନ୍ ଲ୍ୟାପ୍ସ ପଲିସି ଅନୁସାରେ। ଓକେ, ସେକେଣ୍ଡ ରିଜନ୍ ଦେଖନ୍ତୁ। ସେକେଣ୍ଡ ରିଜନ୍ ହେଉଛି ଆପଣଙ୍କର ସାମାଜିକ ବା ଧାର୍ମିକ କାରଣ। ଗୋଟେ ହେଉଛି social and religion causes. Social and religions causes କ'ଣ ଥିଲା ନା ଯେତେବେଳେ ଇଂରେଜମାନେ ଭାରତକୁ ଶାସନ କରିବା ବେଳେ ଭାରତୀୟ ସାମାଜିକ ବ୍ୟବସ୍ଥା ଓ ଧର୍ମରେ ହସ୍ତକ୍ଷେପ କରିବାରେ ସେମାନେ ଲାଗିଲେ। ଦେଖନ୍ତୁ, କ'ଣ କଲେ ନା ଯେ ଭାରତର ଯାହା ସାମାଜିକ ବ୍ୟବସ୍ଥା ଅଛି ବା ଧାର୍ମିକ ବ୍ୟବସ୍ଥା ଅଛି, ଯାହା ବି ପରମ୍ପରା ଅଛି, ସେଇ ପରମ୍ପରାରେ କ'ଣ କଲେ ନା ଇଂରେଜମାନେ ହସ୍ତକ୍ଷେପ କଲେ। କ'ଣ କ'ଣ? ଯେମିତିକି ଆପଣଙ୍କର ବାଲ୍ୟ ବିବାହ ହେଇଗଲା ଗୋଟେ, ଆପଣଙ୍କର ସତୀଦାହ ଉଚ୍ଛେଦ ହେଇଗଲା, ବିଧବା ବିବାହ ପରି ପ୍ରଥାର ପ୍ରଚଳନ ଫଳରେ ରୂଢ଼ିବାଦୀ ଭାରତୀୟ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଗୋଟେ କଥାଟେ ନଜର କରନ୍ତୁ, ରୂଢ଼ିବାଦୀ ଭାରତୀୟ। ଅବଶ୍ୟ ଇଂରେଜମାନେ ଏଇସବୁ ଯାହା ବି କରିଥିଲେ ଏଇଟା ଗୋଟେ ପ୍ରକାର ଭଲ ଥିଲା, କିନ୍ତୁ କିଛି ଭାରତୀୟମାନେ, ରୂଢ଼ିବାଦୀ ଭାରତୀୟମାନେ ଥିଲେ ଯାହାକୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଯେମିତିକି ବାଲ୍ୟ ବିବାହ କିମ୍ବା ସତୀ ପ୍ରଥା। ସତୀ ପ୍ରଥା ମାନେ ଯେମିତିକି କାହାର ହଜବ୍ୟାଣ୍ଡ ବା ସ୍ୱାମୀ ଯଦି ମରିଯାଉଛନ୍ତି, ତାହେଲେ ତାଙ୍କ ସ୍ତ୍ରୀକି ଜବରଦସ୍ତ, ଆପଣ ଜାଣିଛନ୍ତି, ସେଇ ନିଆଁରେ ତାଙ୍କୁ କ'ଣ କରାଯାଉଥିଲା? ଝାସ ଦିଆଯାଉଥିଲା। ଏବଂ ବିଧବା ବିବାହ ମାନେ କ'ଣ? ଯଦି କୌଣସି କାହାର ସ୍ୱାମୀ ମରିଯାଉଛନ୍ତି, ତାହେଲେ ସେ ବିଧବା ଜଣକୁ ଆଉ ମ୍ୟାରେଜ୍ କରିବାକୁ ପଡ଼ୁନଥିଲା। ଏଭଳି ସିଷ୍ଟମ୍ ଥିଲା ଆମର ଭାରତୀୟମାନଙ୍କର ପରମ୍ପରା ଥିଲା। କିନ୍ତୁ ଇଂରେଜମାନେ ଦେଖିଲେ, ଆରେ ଇଏ କି ସିଷ୍ଟମ୍? ଯଦି ଜଣେ ମରିଯାଉଛନ୍ତି ସ୍ୱାମୀ, ତା ସ୍ତ୍ରୀ କାହିଁକି ତାହେଲେ ଝାସ ଦେବ? କାହିଁକି ତା ସ୍ତ୍ରୀ ମରିବ ଜବରଦସ୍ତ? ଯଦି ଜଣେ ବିଧବା ହେଉଛି, ସେ କାହିଁକି ବାହା କରିପାରିବ ନାହିଁ? ଆଉ ଥରେ କାହିଁକି ସେ ବାହା ହେଇପାରିବ ନାହିଁ? ତ ଏଇ ସିଷ୍ଟମ୍ ବା ଏଗୁଡ଼ାକୁ ସେ କ'ଣ କରିଥିଲେ? ଆବୋଲିସ୍ କରିଥିଲେ କି ନା ଇଂରେଜମାନେ। ତ ଏହା ବିରୁଦ୍ଧରେ କ'ଣ କରୁଥିଲେ? କିଛି ଆମର ରୂଢ଼ିବାଦୀ ଭାରତୀୟମାନେ ଥିଲେ, ଯାହା ଏହାର ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରୁଥିଲେ। ତେଣୁ ଇଏ ଗୋଟିଏ କାରଣ ଯେଉଁଟାକି ବିଦ୍ରୋହ ଷ୍ଟାର୍ଟ ହେଇଥିଲା ବା ରିବେଲିୟନ ଷ୍ଟାର୍ଟ ହେଇଥିଲା। ତାପରେ କ'ଣ କହୁଛନ୍ତି ଦେଖ, ଏହା ସହ ଖ୍ରୀଷ୍ଟିଆନ ମିଶନାରୀ ମାନେ ଅନେକ ହିନ୍ଦୁ ଓ ମୁସଲମାନ ମାନଙ୍କ ଧର୍ମ ପରିବର୍ତ୍ତନ କରି ତାଙ୍କୁ ଖ୍ରୀଷ୍ଟିଆନ କରିବାରେ ଲାଗିଲେ। ଦେଖନ୍ତୁ, ହିନ୍ଦୁ ଏବଂ ମୁସଲମାନ ମାନଙ୍କୁ କ'ଣ କଲେ? ଖ୍ରୀଷ୍ଟିଆନ ମାନେ ତାଙ୍କର ଧର୍ମ ଚେଞ୍ଜ କରିବା ପାଇଁ ଜବରଦସ୍ତ ତାଙ୍କୁ ବାଧ୍ୟ କରୁଥିଲେ, ବୁଝିପାରିଲେନି? ତେଣୁ ଇଏ ବି ଗୋଟେ କାରଣ ଥିଲା ଯେଉଁଥିପାଇଁ ଭାରତୀୟମାନେ ବିଦ୍ରୋହ କରିଥିଲେ। ହଉ, କେବଳ ଏତିକି ନୁହେଁ, ଏହା ସହ ସେମାନେ ହିନ୍ଦୁ ଓ ମୁସଲମାନମାନଙ୍କ ପାରମ୍ପରିକ ଧାର୍ମିକ ଶିକ୍ଷାନୁଷ୍ଠାନ ଉପରେ ରୋକ ଲଗାଇଲେ, ଯାହାଫଳରେ ଜନ ଆକ୍ରୋଶ ଦେଖାଦେଇଥିଲା। ବୁଝିପାରିଲେ? ଇଏ ହେଉଛି ଆପଣଙ୍କର ସାମାଜିକ ଓ ଧାର୍ମିକ କାରଣ ଥିଲା, ଯେଉଁ କାରଣ ପାଇଁ ଆପଣଙ୍କର ରିବେଲିୟନ ବା ଆପଣଙ୍କର ବିଦ୍ରୋହ ଷ୍ଟାର୍ଟ ହୋଇଥିଲା। ତା ସହିତ ଆଉ କ'ଣ ହେଇଥିଲା? କିଛି ଆଉ ଗୋଟେ ପଏଣ୍ଟ କିଛି ଆପଣମାନେ ଆଡ୍ କରିପାରିବେ, ଯେମିତିକି ଦେଖନ୍ତୁ, ଏଇଠି ମେନସନ୍ କରିଦେଇଛି ଆଉ କ'ଣ ହେଇଥିଲା। ତା ସହିତ ଆପଣଙ୍କର ସତୀଦାହ ପ୍ରଥାକୁ ତ ବ୍ରିଟିଶମାନେ ବିରୋଧ କରୁଥିଲେ, ତାକୁ ଇଂରେଜମାନେ ଯେହେତୁ ବା ଭାରତୀୟମାନେ ବିଦ୍ରୋହ କଲେ। ତାପରେ ହେଉଛି ଆପଣ ଇଂଲିଶ ଲାଙ୍ଗୁଏଜ ପ୍ରଚଳନକୁ ବିରୋଧ କଲେ। ଯେତେ ସେହି ସମୟରେ ଆପଣଙ୍କର କ'ଣ ହେଲା ନା ଇଂରେଜମାନେ ଇଂଲିଶ ଲାଙ୍ଗୁଏଜକୁ ପ୍ରଚଳନ କରିଥିଲେ, ତ ତାହାକୁ ଜୋରଦାର ମଧ୍ୟ ବିରୋଧ ଆମର ଇଣ୍ଡିଆନ ମାନେ କ'ଣ କଲେ ନା ତାକୁ ବିରୋଧ କଲେ। କେଉଁଟାକୁ ନା ଇଂଲିଶ ଲାଙ୍ଗୁଏଜକୁ। ତା ସହିତ ଆପଣଙ୍କର ଯେତେବେଳେ ସେଇ ସମୟରେ କ'ଣ ହେଇଥିଲା ନା ଆମର ବମ୍ବେରୁ ଥାନେ ପର୍ଯ୍ୟନ୍ତ ଆପଣଙ୍କର ରେଲୱେ ଫାଷ୍ଟ ଷ୍ଟାର୍ଟ ହେଇଥିଲା, ମନେ ଅଛି? ଆପଣମାନେ ସବୁ ହିଷ୍ଟ୍ରି ପଢ଼ିଥିବେ। ତ ସେଇ ରେଲୱେ ହଉ କିମ୍ବା ଟେଲିଭିଜନକୁ ମଧ୍ୟ ଭାରତୀୟମାନେ ବିରୋଧ କରିଥିଲେ। କାହିଁକିନା ଭାରତୀୟମାନେ ଭାବୁଥିଲେ ଯେ ଆମେମାନେ ଏ ରେଲୱେ, ଟେଲିଭିଜନ ଏଇସବୁ ସିଷ୍ଟମ କରିବା ଦ୍ୱାରା ଆମେମାନେ କାହା କଣ୍ଟ୍ରୋଲକୁ ପଳାଉଛେ ନା ବ୍ରିଟିଶର କଣ୍ଟ୍ରୋଲକୁ ପଳାଉଛେ, ତେଣୁ ସେମାନେ ଆମକୁ ନଚେଇବେ। ତ ଏଭଳି ସେଥିପାଇଁ ମଧ୍ୟ କିଛି ତାଙ୍କୁ ବିରୋଧ କରୁଥିଲେ। ତା ସହିତ ଆଉ କ'ଣ ହେଇଥିଲା ନା ଆଉ ଗୋଟେ ହେଉଛି ଦେଖନ୍ତୁ, spreading western civilization। Western ସିଭିଲାଇଜେସନକୁ ମଧ୍ୟ ବିରୋଧ କରୁଥିଲେ ଆମର ଇଣ୍ଡିଆନ ମାନେ। ତା ସହିତ ଆଉ କ'ଣ ହେଉଥିଲା ନା ଆପଣଙ୍କର ଖ୍ରୀଷ୍ଟିଆନ ମାନଙ୍କୁ ଯେମିତି ଖ୍ରୀଷ୍ଟିଆନ ରିଲିଜିୟନକୁ ଗ୍ରହଣ କରିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା। କାହାକୁ? ମୁସଲିମ ହିନ୍ଦୁମାନଙ୍କୁ। ସେଇଟା ମଧ୍ୟ ଆପଣଙ୍କର କ'ଣ ହେଇଥିଲା ନା ରିବେଲିୟନ ବା ବିଦ୍ରୋହ କରିବା ପାଇଁ ଗୋଟେ ନିଆଁ ବା ଗୋଟେ ଉସ୍କାଉଥିଲା। ହେଲା, ବୁଝିପାରିଲେ ନା? କେଉଁ କାରଣ ସୋସିଆଲ ଏବଂ ରିଲିଜିୟସ୍ କଜେସ୍ ଗୁଡ଼ା ଜାଣିପାରିଲେ। ଏବେ ଆସନ୍ତୁ ଯିବା ଇକୋନୋମିକ୍ କଜେସ୍ କ'ଣ ଥିଲା, ଅର୍ଥନୈତିକ କାରଣ କ'ଣ ଥିଲା ଦେଖିବା। କୃଷିଜାତ ଦ୍ରବ୍ୟ ଉପରେ ଅହେତୁକ କରବୃଦ୍ଧି ଫଳରେ ଅନେକ ଚାଷୀ ଭୂମିହୀନ ହେବାରେ ଲାଗିପଡ଼ିଲେ। କୃଷିଜାତ ଦ୍ରବ୍ୟ ଉପରେ ଅହେତୁକ କରବୃଦ୍ଧି, ମନ ଇଚ୍ଛା କରବୃଦ୍ଧି କଲେ କିଏ ସେ ନା ଆପଣଙ୍କର ବ୍ରିଟିଶରମାନେ। ତେଣୁ ବାଧ୍ୟ ହେଇ ଚାଷୀମାନେ କ'ଣ କଲେ ନା ଭୂମିହୀନ ହେଇଗଲେ। ଆଉ ଗୋଟେ କଥା ଏଇଠି ମନେ ପକାନ୍ତୁ ଇକୋନୋମିକ୍ସ, ଏଇଠି ଆଉ ଗୋଟେ କଥା କ'ଣ ହେଇଥିଲା ନା ଭାରତୀୟମାନଙ୍କର ଯେଉଁ ଲ୍ୟାଣ୍ଡକୁ ବ୍ରିଟିଶରମାନେ ନେଇକି କ'ଣ କରୁଥିଲେ, ତାପରେ ନିଜେ ନେଇଯାଉଥିଲେ। ତାଙ୍କର ଭାରତୀୟମାନଙ୍କର ଯେଉଁ ଲ୍ୟାଣ୍ଡଟା ବା କଲ୍ଟିଭେସନ ଜମିଟା ଥିଲା, ସେ ଜମିଟାକୁ ବ୍ରିଟିଶରମାନେ ନେଇଯାଉଥିଲେ। ନେଇକି ଓଲଟା ତାଙ୍କ ଉପରେ କ'ଣ କରୁଥିଲେ ନା ଟ୍ୟାକ୍ସ ପକାଉଥିଲେ, ଓଲଟା ଟ୍ୟାକ୍ସ ଲଗାଉଥିଲେ। ବୁଝିପାରିଲେ ନା ନାହିଁ? ଆଉ ଗୋଟେ ହେଉଛି କ'ଣ ନା ଭାରତୀୟ ମାର୍କେଟରେ ଥିବା ଆପଣ ଯେଉଁ କଞ୍ଚାମାଲ ଗୁଡ଼ିକ, ଭାରତରୁ କଞ୍ଚାମାଲ ନେବେ, ସେପଟେ ତାଙ୍କର ଦେଶରେ ନେଇକି ସେମାନେ କ'ଣ କରିବେ? ପ୍ରଡକ୍ସନ୍ କରିବେ। ବୁଝିପାରୁଛନ୍ତି ତ? ଭାରତରୁ କଞ୍ଚାମାଲ ନେବେ, ତାଙ୍କ ଦେଶରେ ପ୍ରଡକ୍ସନ୍ କରିକି ସେଇ ଉତ୍ପାଦିତ ପ୍ରଡକ୍ଟକୁ ପୁଣି ଭାରତରେ ଆଣିକି ବିକ୍ରି କଲେ। ତ ଏଇ ଜିନିଷଟାକୁ ମଧ୍ୟ ବିରୋଧ କଲେ କିଏ ସେ? ଆମ ଭାରତୀୟମାନେ। ଆଉ ଗୋଟେ କ'ଣ କହିଲେ ନା ଭାରତୀୟ ମାର୍କେଟରେ ଥିବା ହ୍ୟାଣ୍ଡକ୍ରାଫ୍ଟ, ଯେଉଁ ଆମର ସବୁ ହ୍ୟାଣ୍ଡକ୍ରାଫ୍ଟ ଇଣ୍ଡଷ୍ଟ୍ରି ଗୁଡ଼ାକ ସବୁ ରହିଲା, ସେ ଇଣ୍ଡଷ୍ଟ୍ରି ଗୁଡ଼ାକୁ ସେମାନେ କ'ଣ କଲେ? ବନ୍ଦ କରିଦେଲେ। ଇଣ୍ଡଷ୍ଟ୍ରି ବନ୍ଦ କରିକି କ'ଣ କଲେ ନା ସେଇ ଆମର ଆପଣଙ୍କର ସେ ବ୍ରିଟିଶ ମାର୍କେଟ ପ୍ରଡକ୍ଟ ଆଣିକି ଆମେ କ'ଣ କଲେ, ଯେହେତୁ ଇଣ୍ଡିଆରେ ବଢ଼େଇଲେ, ତେଣୁ ଇଣ୍ଡିଆରେ ଥିବା, ଆମ ଭାରତରେ ଥିବା ସେଇ ହ୍ୟାଣ୍ଡକ୍ରାଫ୍ଟ ଇଣ୍ଡଷ୍ଟ୍ରି ଗୁଡ଼ାକର ଚାହିଦା କମିଗଲା। ତେଣୁ ଏହା ଫଳରେ ମଧ୍ୟ କିଛି ଆମର ବିଦ୍ରୋହ ମଧ୍ୟ, ଇଏ ବି ଗୋଟେ କାରଣ ହେଲା ଯେଉଁଥିପାଇଁ ବିଦ୍ରୋହ ଆରମ୍ଭ ହୋଇଥିଲା। ଓକେ, ତା ସହିତ ଆଉ କ'ଣ କହୁଛି ଦେଖ ନା ଏପରିକି ଦୁର୍ଭିକ୍ଷ ଓ ଅକାଳ ସମୟରେ ମଧ୍ୟ କର ଆଦାୟ କରାଯାଉଥିଲା। ଏକରେ ତ ଚାଷ ଜମି ଗୁଡ଼ା ନେଇଯାଉଥିଲେ, ତାପରେ ଦୁର୍ଭିକ୍ଷ ବା ଯଦି ଆପଣଙ୍କର ମରୁଡ଼ି ପଡ଼ିଛି, ଅକାଳ ମରୁଡ଼ି ପଡ଼ିଛି, ସେଇ ସମୟରେ ମଧ୍ୟ ସେ କର ଆଦାୟ କରୁଥିଲେ, କର ଛାଡ଼ୁନଥିଲେ। କର ଛାଡ଼ିବାର ପ୍ରଶ୍ନ ହିଁ ଉଠୁନଥିଲା। ଫଳରେ ସାଧାରଣ ଲୋକ ଭୋକ ଉପାସରେ ମରିବାକୁ ଲାଗିଲେ। ବୁଝିପାରୁଛନ୍ତି ତ? ଭାରତୀୟ କ୍ଷୁଦ୍ର ଉଦ୍ୟୋଗ ଓ କୁଟୀର ଶିଳ୍ପ ଏକ ପ୍ରକାର ଠପ୍ ହୋଇଗଲା ବ୍ରିଟିଶ ନୀତି ଦ୍ୱାରା। କାହିଁକିନା ମୁଁ ଏବେ କହୁଥିଲି ନା ସେମାନେ ଆମଠୁ କଞ୍ଚାମାଲ ନେବେ, ତାଙ୍କ ଦେଶରେ ତାକୁ ପ୍ରଡକ୍ସନ୍ କରିବେ, ପ୍ରଡକ୍ସନକୁ ଆଣିକି ଆମ ପାଖରେ ବିକ୍ରି କରିବେ। କ'ଣ ଭାବୁଥିଲେ? ଶସ୍ତା ଆମକୁ ଭାବୁଥିଲେ, ଆମଠୁ ନେବେ, ଆମକୁ ପୁଣି ବିକ୍ରି କରିବେ। ଚିନ୍ତା କରନ୍ତୁ, ମାଛ ତେଲରେ ସେମାନେ ମାଛ ଭାଜୁଥିଲେ କେମିତି, କେଉଁ ଟାଇପ୍ର ସେମାନେ ଆମକୁ ଶାସନ କରୁଥିଲେ। ତେଣୁ ଇଏ ଗୋଟେ ପ୍ରକାର ରିଜନ୍ ଥିଲା ବା କଜେସ୍ ଥିଲା ଯେଉଁଟାକି ଆମର ବିଦ୍ରୋହ ବି ଆରମ୍ଭ ହୋଇଥିଲା। ଓକେ, ଇଂଲିଶରେ ମଧ୍ୟ ଆପଣଙ୍କର ସବୁ ଅଛି, ଓଡ଼ିଆ ଆଉ ଇଂଲିଶ ବୋଥ୍ ମୁଁ ଆପଣଙ୍କର PDF ଭିତରେ ଏଣ୍ଟ୍ରି କରିଦେଇଛି। ଆପଣମାନେ ଇଜିରେ ବୁଝିବେ, ପଢ଼ିବେ, ଟେନସନ୍ ନେବାର ନାହିଁ, ଆରାମସେ ପଢ଼ିବେ। ଓକେ, ଚାଲନ୍ତୁ ତାପରେ ଯିବା ମିଲିଟାରୀ କଜେସ୍ କ'ଣ ଥିଲା, ସାମରିକ କାରଣ କ'ଣ ଥିଲା। ଦେଖନ୍ତୁ, ଇଂରେଜ ସେନାରେ ଭାରତୀୟ ଓ ୟୁରୋପୀୟ ନାଗରିକଙ୍କ ଅନୁପାତ 5:1 ଥିଲେ ମଧ୍ୟ ଭାରତୀୟ ସୈନ୍ୟକୁ ହତାଦର କରାଯାଉଥିଲା ଓ ତାଙ୍କୁ ପାତର ଅନ୍ତରର ଶିକାର ହେବାକୁ ପଡ଼ୁଥିଲା। ଆପଣମାନେ ଜାଣିଛନ୍ତି, ଯେଉଁ ବ୍ରିଟିଶରମାନେ ଶାସନ କରୁଥିଲେ, ସେଥିରେ ଯେଉଁ ଆର୍ମି ବା ପ୍ରୋଟେକ୍ସନ୍ ଫୋର୍ସ ତାଙ୍କର ଥିଲା, ସେଥିରେ ସେ କେଉଁଠୁ ଆଣିଥିଲେ ଆର୍ମି ଫୋର୍ସ ଗୁଡ଼ିକ? ଆମର ଇଣ୍ଡିଆନ ମାନେ ଥିଲେ, ଆଉ କିଛି ୟୁରୋପୀୟ ମାନେ ଥିଲେ। ତ ଇଣ୍ଡିଆନ ମାନଙ୍କର ଅନୁପାତ ଅଧିକ ଥିଲା ବାହାର କାହା ଅପେକ୍ଷା ନା ୟୁରୋପୀୟମାନଙ୍କ ଅପେକ୍ଷା। କିନ୍ତୁ ଅଧିକ ଥିଲେ ହେଁ ସେ ହାରାମି ବ୍ରିଟିଶରମାନେ କ'ଣ କରୁଥିଲେ ନା ଆମ ଇଣ୍ଡିଆନ ଆର୍ମିଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। କ'ଣ କରୁଥିଲେ? ପାତର ଅନ୍ତର କରୁଥିଲେ। କ'ଣ ଧରିନିଅନ୍ତୁ ଗୋଟେ ଆପଣଙ୍କର ସେମ୍ ଲେବୁଲର ବା ଏ କ୍ଲାସ୍ର ଦୁଇ ଜଣ ଅଫିସର, ଜଣେ ଇଣ୍ଡିଆନ ଆଉ ଜଣେ ହେଉଛନ୍ତି ୟୁରୋପୀୟ, ବୁଝିପାରିଲେ କି? ତ ଯଦି ୟାଙ୍କୁ ସାଲାରୀ ଦିଆଯାଉଛି 50,000 ଟଙ୍କା ସାଲାରୀ ଦିଆଯାଉଛି, ୟାଙ୍କୁ ସେଠି 10,000 ଟଙ୍କା ସାଲାରୀ ଦିଆଯାଉଛି, କିନ୍ତୁ ପୋଜିସନ୍ ସେମ୍। ୟାଙ୍କର ଏ କ୍ଲାସ୍, ତାଙ୍କର ବି ଏ କ୍ଲାସ୍, ପୋଜିସନ୍ ସେମ୍। ୟାଙ୍କୁ ଏଠି 50,000 ସାଲାରୀ ଦିଆଯାଉଛି, ୟାଙ୍କୁ ଏଠି 10,000 ସାଲାରୀ ଦିଆଯାଉଛି। ଏଇଭଳି ଭାବରେ ଅତ୍ୟାଚାର ବା ଗୋଟେ ପାତର ଅନ୍ତର ଗୋଟେ କରାଯାଉଥିଲା। କାହାଙ୍କ ଉପରେ ବା ହତାଦର କରାଯାଉଥିଲା ଭାରତୀୟ ସୈନିକ ଉପରେ। କାହା ଦ୍ୱାରା? ଏ ବ୍ରିଟିଶରମାନଙ୍କ ଦ୍ୱାରା। ତେଣୁ ଇଏ ବି ଗୋଟିଏ କାରଣ, ସାମରିକ କାରଣ। ଓକେ, ଏତିକି ମନେ ରଖନ୍ତୁ, ଆପଣଙ୍କର ଯଦି ଭାରତୀୟ ସୈନିକ ଆପଣଙ୍କର ବ୍ରିଟିଶର ପାଖରେ 87% ଥିଲେ, 87% ପାଖାପାଖି ଥିଲେ, ଫିର୍ ବି ତାଙ୍କୁ ସେ ହତାଦର ମାନେ ହତାଦର କରୁଥିଲେ। କାହାକୁ? ଆମ ଭାରତୀୟମାନଙ୍କୁ ହତାଦର କରୁଥିଲେ। ସମାନ ର୍ୟାଙ୍କ ଥିବା ସତ୍ତ୍ୱେ ଭାରତୀୟ ସୈନ୍ୟଙ୍କୁ କମ୍ ବେତନ ଓ କମ୍ ସୁବିଧା ସୁଯୋଗ ମିଳୁଥିଲା ଓ ସେନାରେ ତାଙ୍କୁ ନିମ୍ନ ଶ୍ରେଣୀର ସୈନିକ ଭାବେ ମଧ୍ୟ ଦେଖାଯାଉଥିଲା। ହିନ୍ଦୁ ଧର୍ମରେ ସମୁଦ୍ରକୁ ପାର କରିବା ପାଇଁ ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ହିନ୍ଦୁ ଧର୍ମରେ ସମୁଦ୍ରକୁ ପାର କରିବା ବର୍ଜିତ ଥିଲା। ଯଦି ଆମେ ସେତେବେଳେ କୁହନ୍ତି 13 ନଈ ବା ସାତ ଦରିଆ ପାର, ସାତ ଦରିଆ ସେମାନେ କ'ଣ କରୁଥିଲେ? ଏଇ ବ୍ରିଟିଶର ମାନେ ତାଙ୍କ ବ୍ରିଟିଶରମାନଙ୍କ ପାଖରେ ଯେଉଁ ଆମର ଇଣ୍ଡିଆନ୍ ସୋଲଜର ମାନେ ଥିଲେ, ସେତେବେଳେ ଯେତେବେଳେ ଆପଣଙ୍କର ସମୁଦ୍ର ବାହାରେ କୌଣସି ଜାଗାରେ ଯଦି ବ୍ରିଟିଶରମାନଙ୍କ ପାଇଁ ଯୁଦ୍ଧ କରିବାକୁ ପଡ଼ୁଥିଲା, ସେତେବେଳେ ଆମର ଇଣ୍ଡିଆନ୍ ଆର୍ମି ମାନେ ଯାଉଥିଲେ। କ୍ଲିୟର? ତ ସେଠାରୁ ଯେଉଁ ଯାଉଥିଲେ, ସାତ ଦରିଆ ବା ସାତ ସମୁଦ୍ର ଡେଇଁକି ସେମାନଙ୍କୁ ଯାଉଥିଲେ। କିନ୍ତୁ ଆମ ହିନ୍ଦୁ ଧର୍ମରେ ସେ ପରମ୍ପରା ଥିଲା, ଯଦି କିଏ ସାତ ସମୁଦ୍ର ପାର ହେଇକି ଯାଉଥିଲା, ତାହେଲେ ତାକୁ ଆଉ ସେ ତାକୁ ବର୍ଜନ କରାଯିବ, ସିଏ ଆଉ ଇଣ୍ଡିଆକୁ ଆସିପାରିବେ ନାହିଁ। ତେଣୁ ଇଏ କ'ଣ କଲେ ବ୍ରିଟିଶର ମାନେ? ସେଇ ଆମର ସୋଲଜରମାନଙ୍କୁ ସାତ ଦରିଆ ବା ସାତ ସମୁଦ୍ର ପରେ ସେମାନେ ଯୁଦ୍ଧ କରିବାକୁ ସେପଟକୁ ନେଇଗଲେ। ଫଳରେ କ'ଣ ହେବ? ଯେଉଁମାନେ ଯାଉଥିଲେ ଯୁଦ୍ଧ କରିବାକୁ, ସେମାନେ ଆଉ ଫେରୁ ନଥିଲେ, କାହିଁକିନା ଆମର ରୁଲ୍ ନାହିଁ ଯେ ଆଉଥରେ ଆସିବା ପାଇଁ। ତେଣୁ ଇଏ ଗୋଟେ ପ୍ରକାର ବି କାରଣ, ଯିଏ ଯାଉଥିଲା ସେ ଆସୁନଥିଲା, ଯିଏ ଯାଉଥିଲା ସେ ଆସୁନଥିଲା। ସୋ ଏଥିପାଇଁ କ'ଣ ହେଲା? ହଁ, ଇଂରେଜମାନେ ନିଜର ବ୍ୟକ୍ତିଗତ ଯୁଦ୍ଧ ନିମନ୍ତେ ଭାରତୀୟ ସୈନ୍ୟକୁ ବାଧ୍ୟ କରି ସାଗର ପାର ଦେଶକୁ ପଠାଉଥିଲେ ଯୁଦ୍ଧ କରିବା ପାଇଁ ଓ ଏହା ସତ୍ତ୍ୱେ ସେମାନଙ୍କୁ ଯୁଦ୍ଧ କରିବା ପାଇଁ କୌଣସି ଅତିରିକ୍ତ ସୁବିଧା ମଧ୍ୟ ସୁଯୋଗ ପ୍ରଦାନ କରାଯାଉନଥିଲା, ଯାହା ବ୍ରିଟିଶ ସୈନ୍ୟମାନଙ୍କୁ ମିଳୁଥିଲା। ବ୍ରିଟିଶ ସୈନ୍ୟମାନଙ୍କୁ ଯେଉଁ ସୁବିଧା ମିଳୁଥିଲା, ଆମର ଭାରତୀୟ ସୈନ୍ୟମାନଙ୍କୁ ସେ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯାଉନଥିଲା। ତେଣୁ କେଉଁ ଟାଇପ୍ର ହତାଦର କରାଯାଉଥିଲା, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଇଏ ଗୋଟେ ପ୍ରକାର ମଧ୍ୟ କାରଣ ହେଲା ବିଦ୍ରୋହ ପାଇଁ। ତାପରେ ଦେଖନ୍ତୁ ଆପଣଙ୍କର ଇମିଡ଼ିଏଟ୍ କଜେସ୍। ଇମିଡ଼ିଏଟ୍ କଜେସ୍ କ'ଣ ଥିଲା ବା ତତ୍କାଳୀନ କାରଣ କ'ଣ ଥିଲା? ଏଇଟା ତ ସବୁଠୁ ମେନ୍ କାରଣ। କ'ଣ ଇମିଡ଼ିଏଟ୍ କାରଣ? ଇଏ ତ ଏଇ ଯେଉଁ ଚାରିଟାକ କାରଣ ଆମେ ପଢ଼ିଲେ, ସେଗୁଡ଼ା ସବୁ ଆଗରୁ ଜଳି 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 ଯେଉଁ କୁହୁଡ଼ି କୁହୁଡ଼ି ଯେମିତି ନୁହେଁ କି, ଧୂଆଁ କୁହୁଳି କୁହୁଳି ଥିଲା, ଫୁଙ୍କିଦେଲେ ବା ଟିକେ ଆଉ ଟିକେ ଫୁଙ୍କିଦେଲେ ବା ଟିକେ ପେଟ୍ରୋଲ ଟିକେ ପକେଇଦେଲେ ସେ ଆଉ ବା କିରୋସିନ ଟିକେ ପକେଇଦେଲେ ଯେମିତି ଧୂତ ହେଇକି ଜଳିବା କଥା। ତ ଏଇଟା ହେଉଛି ସେଇ ପେଟ୍ରୋଲ କାମ। ଏଇ ଇମିଡ଼ିଏଟ୍ କଜେସଟା ହେଉଛି ପେଟ୍ରୋଲ। ଆଗରୁ ସେ ଧୂଆଁ ହେଇ ଜଳୁଥିଲା, ତ ଇଏ ବର୍ତ୍ତମାନ ପେଟ୍ରୋଲ ପଡ଼ିବ। କ'ଣ? 1856 ଡିସେମ୍ବର ମାସରେ ବ୍ରିଟିଶ ସେନାରେ ଏକ ନୂଆ ବନ୍ଧୁକର ପ୍ରୟୋଗ ହେଲା, ଯାହାର ନାମ ଥିଲା କ'ଣ? ଏନଫିଲ୍ଡ ରାଇଫଲ। ରାଇଫଲ ନାମକ ଗୋଟେ ବନ୍ଧୁକ ସେତେବେଳେ ସେ କ'ଣ ବ୍ୟବହାର କରୁଥିଲେ। ଯେଉଁ ରାଇଫଲ କ'ଣ କରୁଥିଲେ, ଯେଉଁଥିରେ ଗୁଳି ଭର୍ତ୍ତି କରିବାକୁ, ଗୁଳି ବା କ୍ୟାଟ୍ରିଜ୍ ଯେଉଁଟା କୁହନ୍ତି, ଗୁଳି ଯେଉଁଠି ଭର୍ତ୍ତି କରାଯାଏ, ତା ବାହାର ପାର୍ଶ୍ୱକୁ ଯାହା ଚମଡ଼ାରେ ନିର୍ମିତ ହୋଇଥିଲା, ସେଇଟା କ'ଣ କରୁଥିଲେ? ଯେଉଁଠି ଗୁଳି ଭର୍ତ୍ତି କରାଯାଉଛି, ସେଟାକୁ ପାଟିରେ ଛିଡ଼େଇବାକୁ ପଡ଼ୁଥିଲା। ଯେଉଁଟା ଛିଡ଼େଇବାକୁ ପଡ଼ୁଥିଲା, ସେଇଟା ଗୋଟେ ଚମଡ଼ାରେ ତିଆରି ହୋଇଥିଲା। ଓକେ, ତାକୁ ଯେଉଁଟା ଦାନ୍ତରେ ଛିଡ଼େଇବାକୁ ପଡ଼ୁଥିଲା। ଜାନୁଆରୀ 1857ରେ ସେନାରେ ଏ ଖବର ବ୍ୟାପିବାରେ ଲାଗିଲା ଯେ ଏହି ଗୁଳିରେ ଗାଈ ଓ ଘୁଷୁରୀର ଚର୍ବି ମିଶ୍ରିତ ହୋଇ ତିଆରି କରାଯାଇଛି, ଯାହାଦ୍ୱାରା ହିନ୍ଦୁ ଓ ମୁସଲମାନ ସୈନିକଙ୍କ ମଧ୍ୟରେ ଆକ୍ରୋଶ ଚରମ ସୀମାରେ ପହଞ୍ଚିଗଲା। କାହିଁକି ନା ଦେଖନ୍ତୁ, ହିନ୍ଦୁମାନଙ୍କର ହେଉଛନ୍ତି ଆମେ ଗାଈକି ମାନୁଛେ, ହିନ୍ଦୁମାନେ ଯେଉଁମାନେ ସେମାନେ ଗାଈକି ମାନୁଛନ୍ତି, ମୁସଲମାନ ମାନେ ସେମାନେ ଘୁଷୁରିକି ମାନୁଛନ୍ତି। ଆମେ ଯେମିତି ଗାଈକି ମାନୁଛେ ହିନ୍ଦୁମାନେ, ମୁସଲମାନ ମଧ୍ୟ ଘୁଷୁରିକି ସେଭଳିଆ ମାନିଥାନ୍ତି। ତେଣୁ ଯଦି ହିନ୍ଦୁମାନେ ଗାଈର ଚମଡ଼ାକୁ ଦାନ୍ତରେ ଭର୍ତ୍ତି କରିବେ, ଲଗେଇବେ ନାହିଁ, ତ ସେଇଟା ହେଉଛି ତାଙ୍କ ପାଇଁ ପାପ। ତ ସେଭଳି ଭାବରେ ମୁସଲମାନ ମଧ୍ୟ ଘୁଷୁରିର ଚର୍ମକୁ ମଧ୍ୟ ଦାନ୍ତରେ ଲଗେଇ ପାରିବେ ନାହିଁ ନା। ତେଣୁ ସେଥିପାଇଁ କ'ଣ ହେଲା, ବୋଥ ହିନ୍ଦୁ ଏବଂ ମୁସଲମାନ ମାନେ ତାଙ୍କର ଆକ୍ରୋଶ ସୀମା ଚରମ ସୀମା ପହଞ୍ଚିଗଲା। କାହିଁକି ନା ତାଙ୍କ ପାଇଁ ଏଇଟା ଗୋଟେ ତାଙ୍କ ଧର୍ମ ପ୍ରତି ଏଇଟା ଗୋଟେ କୁଠାରଘାତ ହେଇଛି, ହଁ ନା ନାହିଁ? ତେଣୁ କ'ଣ କରାଗଲା ନା ସେମାନେ ଏ ଗୁଳିର ବ୍ୟବହାର କରିବାକୁ ମନା କଲେ। କେଉଁମାନେ ନା ଆମ ହିନ୍ଦୁ ଏବଂ ମୁସଲମାନ ସୈନିକମାନେ ଏ ଗୁଳିକୁ ବ୍ୟବହାର କରିବା ପାଇଁ ମନା କଲେ। କାହିଁକି ନା ଦାନ୍ତର ଛିଡ଼ିଲେ ତ ଯାଇକି ଗୁଳିକୁ ବ୍ୟବହାର କରିବା ନା, ତେଣୁ ସେ ଦାନ୍ତର ଛିଡ଼ିବାକୁ ମନା କଲେ। 29 ମାର୍ଚ୍ଚ 1857ରେ ବାରାକପୁରର ସେନା ଶସ୍ତ୍ରାଗାରଠାରେ ସୈନିକକୁ ଏହି ଗୁଳି ବ୍ୟବହାର କରିବାକୁ ବାଧ୍ୟ କରାଯିବାରୁ କ'ଣ କଲେ ଏଇ ସ୍ଥାନରେ ମନେ କରନ୍ତୁ, ବାରାକପୁରଠାରେ, ବାରାକପୁର 29 ମାର୍ଚ୍ଚ 1857, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ତାରିଖକୁ ଟିକେ ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। 29 ମାର୍ଚ୍ଚ 1857 ମସିହାରେ ବାରାକପୁରଠାରେ ଶସ୍ତ୍ରାଗାରଠାରେ ସୈନିକମାନଙ୍କୁ ବ୍ରିଟିଶରମାନେ ଜବରଦସ୍ତ କହିଲେ ସେ ଗୁଳିକୁ ବ୍ୟବହାର କରିବା ପାଇଁ। କିନ୍ତୁ ଏଠି ଆମର କ'ଣ କଲେ ଯେ ଜବରଦସ୍ତ ଯେତେବେଳେ କହିଲେ, ମଙ୍ଗଲ ପାଣ୍ଡେ ନାମକ ଜଣେ ସୈନିକ ଦୁଇ ଜଣ ଇଂରେଜ ଅଫିସରକୁ ରାଗରେ ଗୁଳି କରି ହତ୍ୟା କରିଦେଲେ, ଯାହାଫଳରେ ତାକୁ 8 ଏପ୍ରିଲରେ ଫାଶୀ ଦିଆଗଲା। ଚିନ୍ତା କରନ୍ତୁ, ଜବରଦସ୍ତ କହିଲେ ଆମକୁ ସେଇଟା ଛିଡ଼ିବା ପାଇଁ, କିନ୍ତୁ ଆମ ହିନ୍ଦୁ ବା ମୁସଲମାନ ମନା କଲେ। ସେଥିରେ ଆମର ଥିଲେ ସୈନିକ ଜଣେ ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ମନା କରିବାରୁ କ'ଣ କଲେ, ତାଙ୍କୁ 8 ତାରିଖରେ ବା 8 ଏପ୍ରିଲ, 29 ମାର୍ଚ୍ଚରେ ଏଇଟା ମନା କଲେ, 8 ତାରିଖରେ ତାଙ୍କୁ ଫାଶୀ ଦେଇଗଲେ। କାହାକୁ? ମଙ୍ଗଲ ପାଣ୍ଡେଙ୍କୁ ଫାଶୀ ଦେଇଦେଗଲା। ଓ ଏହାପରେ ସମଗ୍ର ଦେଶର ସିପାହୀମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ସଶସ୍ତ୍ର ବିରୋଧ ଆରମ୍ଭ କରିଦେଲେ। କାରଣ ଏଇ ଯେଉଁ ସିପାହୀ ଜଣକ ଥିଲେ, କିଏ ସେ? ମଙ୍ଗଲ ପାଣ୍ଡେ ସିପାହୀ। ତାଙ୍କୁ ଯେତେବେଳେ ଫାଶୀ ଦିଆଗଲା, କାରଣ ବିରୋଧ କରିକି ଯେତେବେଳେ ଫାଶୀ ଦିଆଗଲା, ରାଗରେ ସମସ୍ତେ ପୁରା ଜଳିଆ ଉଠିଲେ, ଜଳିକି ଷ୍ଟାର୍ଟ ମାନେ ଜଳିକି ପୁରା ନିଆଁ ହେଲେ। କେଉଁମାନେ ନା ସିପାହୀମାନେ। ସାରା ଦେଶରେ ସିପାହୀମାନେ ବର୍ତ୍ତମାନ ଉଠିଲେ, ଜାଗ୍ରତ ହେଇଗଲେ। ସମଗ୍ର ଦେଶର ସିପାହୀମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ସଶସ୍ତ୍ର, ସଶସ୍ତ୍ର ମାନେ ଅସ୍ତ୍ର ଶସ୍ତ୍ର ଧରି ବିଦ୍ରୋହ ଆରମ୍ଭ କରିବାକୁ ଆଗେଇ ଆସିଲେ। ଦେଖନ୍ତୁ, ଏଇଟା ହେଉଛି ସେଇ ରାଇଫଲଟା। ଆପଣ ଦେଖନ୍ତୁ, ଏଠି କେମିତି ସେ ପାଟିରେ ଛିଡ଼ିବାକୁ ପଡ଼ୁଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ଆ ଭିତରେ ଏଇଟା ଛିଡ଼ିବାକୁ ପଡ଼ିବ।
ଛିଡ଼େଇଲେ ଯାଇକି ୟା ଭିତରୁ ସେ ଗୋଟେ ପାଉଡ଼ର ବାହାରିବ। ଏଟାକୁ ଆ ଭିତରେ ଏଣ୍ଟ୍ରି କରିବା, ଆ ଭିତରେ ଭର୍ତ୍ତି କରାହେବ। ଏଟାକୁ ଛିଡ଼େଇକି ସେଥିରୁ ବାହାରିବ ଯେଉଁଟା, ଆ ଭିତରେ ଏଣ୍ଟ୍ରି କରିବେ। ଏଟା ଦାନ୍ତରେ ଛିଡ଼େଇବାକୁ ପଡ଼ୁଥିଲା। ତେଣୁ ଏଥିପାଇଁ ସେମାନେ ମନା କରୁଥିଲେ। ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଏବେ ଆସିଗଲା, ଏବେ ଆରମ୍ଭ ହେଇଗଲା ଆପଣଙ୍କର କ'ଣ ନା ସିପାହୀ ବିଦ୍ରୋହ ଆରମ୍ଭ ହେଇଗଲା। ମଙ୍ଗଲ ପାଣ୍ଡେକୁ ଫାଶୀ ଦେବା ପରେ ବିଦ୍ରୋହର ନିଆଁ ସମଗ୍ର ଉତ୍ତର ଭାରତରେ ବ୍ୟାପିବାରେ ଲାଗିଲା ଓ ଏହାର ଫଳସ୍ୱରୂପ 10 ମେ 1857, କାରଣ 8 ଏପ୍ରିଲରେ ଫାଶୀ ଦିଆଗଲା କାହାକୁ? ମଙ୍ଗଳ ପାଣ୍ଡେକୁ। ହେଲା, କେତେବେଳେ ନା 8 ଏପ୍ରିଲରେ, ଠିକ୍ ଅଛି। 10, ତାପର ମାସ 10 ମେରେ 1857 ମିରଟଠାରେ ଥିବା ଭାରତୀୟ ସିପାହୀମାନଙ୍କୁ ମୁକ୍ତ କରିଦେଲେ। ଭାରତୀୟ ସିପାହୀମାନେ, ଏଇ ମିରଟରେ ଥିବା ଯେଉଁ ସିପାହୀମାନେ ଜବରଦସ୍ତ ଜେଲ୍ ଭାଙ୍ଗି ସବୁ ପଳେଇ ଆସିଲେ। କେଉଁଠିକି ନା ଆପଣଙ୍କର ଦିଲ୍ଲୀକି ପଳେଇ ଆସିଲେ ବିଦ୍ରୋହ କରିବା ପାଇଁ। ମନେ ରଖନ୍ତୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ରିଜିନ୍, ବଡ଼ ରିଜିନ୍ ଥିଲା। ମିରଟରେ ଥିବା ଯେଉଁ ସୈନିକମାନଙ୍କୁ ଜେଲରେ ରଖାଯାଇଥିଲା, ସେମାନେ କ'ଣ କଲେ? ଏଇ 10 ମେ 1857ରେ ଜେଲକୁ ଭାଙ୍ଗିକି, କୁହାଯାଏ ଯେ ଜେଲକୁ ଭାଙ୍ଗିକି ସେମାନେ ସମସ୍ତେ ଚାଲିଲେ କେଉଁଠିକି? ଦିଲ୍ଲୀକି ଚାଲିଲେ ବିଦ୍ରୋହ କରିବା ପାଇଁ। ହେଲା, ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ ଓ 12 ମେରେ ଦିଲ୍ଲୀ ଉପରେ ଅଧିକାର କରି ମୋଗଲ ବାଦଶାହ ବାହାଦୁର ଶାହଙ୍କ ଜଫରଙ୍କୁ ନିଜ ନେତା ଭାବେ ବାଛିନେଲେ। ସେମାନେ କ'ଣ କଲେ ନା ଡାଇରେକ୍ଟ ଚାଲିଲେ କାହା ପାଖକୁ ନା ମୋଗଲ ରାଜା ଥିଲେ ସେ ବାଦଶାହ ଯିଏ ଥିଲେ ବାହାଦୁର ଶାହ ଜଫରଙ୍କ ପାଖକୁ ଗଲେ। କେଉଁମାନେ ଗଲେ ନା ମିରଟରେ ଥିବା ଯେଉଁ ସୈନିକମାନେ ଭାଙ୍ଗା ଭାଙ୍ଗି କରିକି ସବୁ ବାହାରି ଚାଲିଲେ। କେଉଁଠିକି? ଦିଲ୍ଲୀ ଚାଲିଲେ। ଦିଲ୍ଲୀରେ ଅଛନ୍ତି କିଏ? ସେ ମୋଗଲ ସାମ୍ରାଜ୍ୟ ଚାଲିଛି। ସେ ସମୟ ତାଙ୍କର ବାଦଶାହ କିଏ ଅଛନ୍ତି ନା ବାହାଦୁର ଶାହ ଜାଫର। ସେତେବେଳକୁ ତାଙ୍କୁ 70 ବର୍ଷ ହେଇଗଲାଣି, 70-80 ବର୍ଷ ବା ବୁଢ଼ା ହେଇଗଲେଣି, ବୁଝିଗଲେ କି? ତାଙ୍କ ପାଖକୁ ଗଲେ, କହିଲେ ତମେ ଆମ ଲିଡର ହୁଅ, ଲିଡର ହେଇକି ଆସନ୍ତୁ, ଆମେ ବିଦ୍ରୋହ କରିବା। ଏହାପରେ ବିଦ୍ରୋହର ସ୍ୱରୂପ ଆହୁରି ବଢ଼ିବାକୁ ଲାଗିଲା, କାରଣ 80 ବର୍ଷରେ ଜଣେ ବୁଢ଼ା ଯଦି ରାଜି ହେଇଯାଉଛି କିଛି, କାହିଁକି ନା ଏମାନେ କହିଲେ କି ତମେମାନେ ଯଦି ଯୁଦ୍ଧ ଆମେ ବିଜୟ କରୁଛେ, ତାହେଲେ ମୋଗଲ ସାମ୍ରାଜ୍ୟ ତମର ହେଇଯିବ ଏବଂ ତମେ ଶାସନ କରିଚାଲିବ। ତେଣୁ ଏଇ ଲୋଭରେ ପଡ଼ି ବାହାଦୁର ଶାହ ଜାଫର ମଧ୍ୟ ରାଜି ହେଇଗଲେ। ତେଣୁ ଯେତେବେଳେ ରାଜି ହେଲେ, ଏଇ ଖବର ପହଞ୍ଚିଲା କାହା ପାଖରେ ନା ବ୍ରିଟିଶରମାନଙ୍କ ପାଖରେ ପହଞ୍ଚିଲା। ତେଣୁ ସାଙ୍ଗେ ସାଙ୍ଗେ ସେ ଆସି କ'ଣ କଲେ ନା ବିଦ୍ରୋହ ଯେତେବେଳେ ଏପଟେ ଆରମ୍ଭ ହେଇଗଲା, ଏହାପରେ ବିଦ୍ରୋହ ସ୍ୱରୂପ ଆହୁରି ବଢ଼ିବାକୁ ଲାଗିଲା ଓ ଅନ୍ୟ ଦେଶୀୟ ରାଜା ଓ ଜମିଦାରମାନେ ମଧ୍ୟ ଏ ବିଦ୍ରୋହକୁ ନିଜ ସମର୍ଥନ ଦେଲେ। କିଛି କିଛି ଜମିଦାର ଏବଂ ରାଜାମାନେ ମଧ୍ୟ ଏ ବିଦ୍ରୋହକୁ ସମର୍ଥନ ଦେଲେ ଓ ଅନେକ ସ୍ଥାନରେ ଇଂରେଜକୁ ନିଜର ଅଧିକାର ହରାଇବାକୁ ପଡ଼ିଲା। ଏବଂ ଏହି ବିଦ୍ରୋହ ଫଳରେ ଇଂରେଜମାନଙ୍କର ମଧ୍ୟ କିଛି କିଛି ସ୍ଥାନ ମଧ୍ୟ ହରାଇବାକୁ ପଡ଼ିଛି। କିନ୍ତୁ ତଥାପି ସେମାନେ କହୁଛନ୍ତି ଏଇଟା ସେମିତି କିଛି ବଡ଼ ଧରଣର ବିଦ୍ରୋହ ନଥିଲା। ଆମ ପାଇଁ ବଡ଼ ହେଇପାରେ, କିନ୍ତୁ ବ୍ରିଟିଶମାନଙ୍କ ପାଇଁ ନୁହଁ, କାହିଁକିନା ତାଙ୍କର ବିଶାଳ ତାଙ୍କ ପାଖରେ ସୈନ୍ୟବାହିନୀ ଥିଲା, ବିଶାଳ ସାମ୍ରାଜ୍ୟ ସେମାନେ ସେତେବେଳକୁ ଗଢ଼ି ସାରିଥିଲେ। ତାପରେ କ'ଣ ହେଉଛି ଦେଖନ୍ତୁ, କାନପୁରରେ ଦ୍ୱିତୀୟ ବାଜିରାଓ ପେଶୱା, ଦ୍ୱିତୀୟ ବାଜିରାଓ ପେଶୱାଙ୍କର ପୁତ୍ର ନାନା ସାହେବ ମଧ୍ୟ ଡେଲହାଉସି ଦ୍ୱାରା ବା ଆପଣଙ୍କର ଯେଉଁ ଡକ୍ଟ୍ରିନ୍ ଲ୍ୟାପ୍ସ ନିୟମ ଦ୍ୱାରା ପ୍ରତାରିତ ହୋଇଥିବାରୁ ସେ ଇଂରେଜ ସେନା ବିରୁଦ୍ଧରେ ବିଦ୍ରୋହ କରି କାନପୁରକୁ ସ୍ୱାଧୀନ କଲେ। ଦେଖନ୍ତୁ, ଏଇ ଯେଉଁ କୋଉଠି କୋଉଠି କିଏ ନେତୃତ୍ୱ ନେଲେ, ଏଇ ଯେଉଁ ସିପାହୀ ବିଦ୍ରୋହ ଆପଣଙ୍କର ହେଲା, କିଏ କୋଉଠି କୋଉଠି ନେତୃତ୍ୱ ନେଲେ। ଆପଣ ନାନା ସାହେବ ମଧ୍ୟ କ'ଣ ହେଇଥିଲେ ନା ନାନା ସାହେବ ଡକ୍ଟ୍ରିନ୍ ଲ୍ୟାପ୍ସରେ ମଧ୍ୟ ସେମାନେ ପ୍ରତାରିତ ହୋଇଥିଲେ। ତେଣୁ ତାଙ୍କର ରାଗ ବି ଜଳୁଥିଲା। ଯେତେବେଳେ ଗୋଟେ ସୁଯୋଗ ଆସିଛି ବିଦ୍ରୋହ କରିବା ପାଇଁ, ସିଏ ନେଲେ କ'ଣ ନା କାନପୁରର ଦାୟିତ୍ୱ ନେଇଗଲେ ଏବଂ କାନପୁରର ସେପଟେ ଲିଡ୍ ନେଲେ କିଏ ସେ ନା ଆପଣଙ୍କର ନାନା ସାହେବ। ଓକେ, ଏବଂ ନିଜକୁ ମୋଗଲ ବାଦଶାହଙ୍କ ଗଭର୍ଣ୍ଣର ରୂପେ ସ୍ୱୀକାର କଲେ। ତାପରେ ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ ତାନ୍ତିଆ ଟୋପେଙ୍କ ସହ ମିଶି ଇଂରେଜ ସେନା ବିରୁଦ୍ଧରେ ଯୁଦ୍ଧ କଲେ। ଏପଟେ ଝାନ୍ସୀରେ କିଏ ନେତୃତ୍ୱ ନେଲେ ନା ଆପଣଙ୍କର ରାଣୀ ଲକ୍ଷ୍ମୀବାଇ ଏବଂ ତାନ୍ତିଆ ଟୋପେ ଦୁଇ ଜଣ ଯାକ। ଓକେ, ଯୁଦ୍ଧଭୂମିରେ ହିଁ ସେ ବୀରତ୍ୱର ସହ ନିଜର ପ୍ରାଣବଳ ଦେଇଥିଲେ, କିନ୍ତୁ ସେମାନେ ଶେଷ ପର୍ଯ୍ୟନ୍ତ ନିଜ ଜୀବନ ଶେଷ ପର୍ଯ୍ୟନ୍ତ ସେ ଲଢ଼ିଥିଲେ। ମନେ ରହିଲା? ଏପଟେ କାନପୁରରେ କିଏ ଲିଡିଂ ନେଇଥିଲେ? ନାନା ସାହେବ। ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ ଏବଂ ତାନ୍ତିଆ ଟୋପେ। ହେଲା। ବିହାର ଅଞ୍ଚଳରେ ବାବୁ କଁର, ମନେ ରଖନ୍ତୁ, ବାବୁ କଁର ସିଂ, ବାବୁ କଁର ସିଂ କିଏ ସେ? ବିହାରରେ ବାବୁ କଁର ସିଂ ବିଦ୍ରୋହ ନେତୃତ୍ୱ ନେଇଥିଲେ ଓ ସେ ସବୁଠାରୁ ଅଧିକ ଅଞ୍ଚଳ ଅଧିକାର କରି ସମଗ୍ର ଇଂରେଜ ସେନାକୁ ଧୂଳି ଚଟାଇ ଦେଇଥିଲେ। ବାପରେ, ଦେଖନ୍ତୁ, ଏଇଟା ମନେ ରଖନ୍ତୁ। ତାହେଲେ ବିହାରରେ କିଏ ଲିଡିଂ ନେଉଥିଲେ ସିପାହୀ ବିଦ୍ରୋହ ସମୟରେ ନା କଁର ସିଂ, ବାବୁ କଁର ସିଂ। ସେ କ'ଣ କରୁଥିଲେ? ଅଧିକ ଜାଗା ଅକ୍ତିଆର କରିନେଇଥିଲେ ଏବଂ ଇଂରେଜମାନଙ୍କଠୁ ବହୁତ ଜାଗା ଛଡ଼େଇ ଆଣିଥିଲେ। ଏପରିକି ସେ ସମ୍ପୂର୍ଣ୍ଣ ବିହାର ସହ ଉତ୍ତରପ୍ରଦେଶର ମଧ୍ୟ ଅନେକ ଅଞ୍ଚଳକୁ ସ୍ୱାଧୀନ କରିଦେଇଥିଲେ। କିଏ ସେ ନା ଆପଣଙ୍କର ବାବୁ କଁର ସିଂ। ତାପରେ ଲକ୍ଷ୍ନୌରେ ମୃତ ରାଜା ୱାଜିଦ ଅଲି ଶାହାଙ୍କ ପତ୍ନୀ ବେଗମ ହଜରତ, ମନେ ରଖନ୍ତୁ, ବେଗମ ହଜରତ ନେଇଥିଲେ ଲକ୍ଷ୍ନୌର ଦାୟିତ୍ୱ। ହେଲା, ଲକ୍ଷ୍ନୌର ଦାୟିତ୍ୱ କିଏ ନେଇଥିଲେ ନା ବେଗମ ହଜରତ ମହଲ। ବେଗମ ହଜରତ ମହଲ ସେନାର ନେତୃତ୍ୱ ନେଇ ନିଜର ଅଞ୍ଚଳ ସହ ଏହାର ନିକଟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ସ୍ୱାଧୀନ କରିଥିଲେ। ମନେ ରହିଲା? ଏବେ କିଏ କୋଉଠି ନେଇଥିଲେ? କାନପୁରରେ ନାନା ସାହେବ, ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ ଏବଂ ତଣ୍ଟିଆ ଟୋପେ, ବିହାରରେ ବାବୁ କୁଁୱର ସିଂ ଏବଂ ଆଉ ଗୋଟେ ହେଉଛି ଲକ୍ଷ୍ନୌରେ କିଏ ଆପଣଙ୍କର ବେଗମ ହଜରତ ମହଲ। ଓକେ, ଏବେ ଦେଖିବା ରିଜିନ୍ ଅଫ୍ ଫେଲ୍ଡ। ଆପଣଙ୍କର ଏଇ ଯେଉଁ ସିପାହୀ ବିଦ୍ରୋହ ସକ୍ସେସ୍ କିଛି ଅଞ୍ଚଳରେ ହେଇଥିଲା, ଯେମିତିକି ଯିଏ ଯେଉଁଠି ଲିଡିଂ ନେଇଥିଲେ ସବୁଠି ସକ୍ସେସ୍ କରିଥିଲେ, ବହୁତ ଜାଗାକୁ ସେମାନେ ସ୍ୱାଧୀନ କରିଥିଲେ ମଧ୍ୟ କାହିଁକି ଏଇଟା ସଫଳ ହୋଇପାରିନଥିଲା? ତ କାରଣ ହେଉଛି କ'ଣ ଦେଖନ୍ତୁ ନା ଦକ୍ଷିଣ ଭାରତ ପ୍ରାନ୍ତରେ ବିଦ୍ରୋହର ନଗଣ୍ୟ ପ୍ରଭାବ। ଦକ୍ଷିଣ ଉତ୍ତର ଭାରତରେ ଜୋରଦାର ପ୍ରଭାବ ଚାଲିଥିଲା, କିନ୍ତୁ ଦକ୍ଷିଣ ଭାରତରେ ନଗଣ୍ୟ ପ୍ରଭାବ, ସେତେଟା ପ୍ରଭାବ ପଡ଼ି ନଥିଲା। ପ୍ରଥମ କଥା, କାରଣ ଯଦି ଏକତା ହିଁ ବଳ ଆମେ କହିଛେ, ଯଦି ଏକତା ନ ରହିବ ତାହେଲେ କେମିତି, ଯଦି ଆମ ପାଖରେ ବଳ ନ ରହିବ କେମିତି ଆମେ ଜିତିବା?
ଭାରତର ଶିକ୍ଷିତ ବର୍ଗ ବିଦ୍ରୋହରେ ଅଂଶଗ୍ରହଣ କରିବା, କେବଳ ସିପାହୀମାନେ ବିଶେଷ କରି ବିଦ୍ରୋହରେ ବା ଯେଉଁମାନେ ପ୍ରତାରିତ ହୋଇଥିଲେ ଡକ୍ଟ୍ରିନ୍ ଲ୍ୟାପ୍ସରେ, ସେମାନେ ହିଁ କେବଳ ଅଂଶଗ୍ରହଣ କରିଥିଲେ। ଆଉ ଯେଉଁମାନେ ସୈନିକ ଥିଲେ ସେମାନେ ହିଁ ଅଂଶଗ୍ରହଣ କରିଥିଲେ, କିନ୍ତୁ ଶିକ୍ଷିତ ଯୁବବର୍ଗ ବା କେହି ବି ଅଂଶଗ୍ରହଣ କରିନଥିଲେ। ଟେଲିଗ୍ରାମ ଓ ରେଳ ସେବା, ଟେଲିଗ୍ରାମ ଓ ରେଳ ସେବା ଇଏ ମଧ୍ୟ ଗୋଟେ କାରଣ। ତାପରେ ହେଉଛି କ'ଣ ନା ବିଦ୍ରୋହରେ ଶିଖ ସୈନିକମାନଙ୍କ ଅସହଯୋଗ, ସହଯୋଗ ରହିଲାନି, କେବଳ ହିନ୍ଦୁ ମୁସଲିମ ରହିଲେ, ଶିଖ ସୈନିକମାନେ ସହଯୋଗ କରିଲେ ନାହିଁ। ଏବଂ ଆଉ କ'ଣ ହେଇଥିଲା ନା ଆପଣଙ୍କର ମେନ୍ ମେନ୍ ଲିଡର ମାନେ, ବଡ଼ ବଡ଼ ଲିଡର ମାନେ ଏଥିରେ କେହି ନଥିଲେ, ବଡ଼ ବଡ଼ ଲିଡର ମାନେ ଏଥିରେ କେହି ନଥିଲେ। ଆଉ କ'ଣ ହେଇଥିଲା ନା ଆପଣଙ୍କର ଆଉ ଥିଲା ମିଡିଲ୍ କ୍ଲାସ୍ ସୋସାଇଟି ଅଧିକ ଅଂଶଗ୍ରହଣ କଲେ ନାହିଁ। ମିଡିଲ୍ କ୍ଲାସ୍ ମାନେ ଯେଉଁଟାକି ଟିକେ ରିଚ୍ ଶ୍ରେଣୀର ହୁଅନ୍ତୁ ବା ମିଡିଲ୍ କ୍ଲାସ୍, ସବୁତକ ପୁଅର କ୍ଲାସ୍ର ଏଇଥିରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଆଉ କ'ଣ ହେଇଛି ନା limited resources, limited resource ଆମ ପାଖରେ ବା ସମ୍ବଳ ଆମ ପାଖରେ ବହୁତ କମ୍ ଥିଲା ଏବଂ ଏଫିସିଏନ୍ସି ଲିଡରମାନଙ୍କର ଅଭାବ ଥିଲା, ଯେଉଁଥିପାଇଁ ଏମାନେ କ'ଣ କଲେ, ଏ ବିଦ୍ରୋହକୁ ହାରି ଯାଇଥିଲେ ବା ବିଦ୍ରୋହରେ ହାରି ଯାଇଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି କ'ଣ ଦେଇଛି ନା ଲିଡର୍ସ ଅଫ୍ 1857 ରିଭଲ୍ଟରେ କେଉଁ କେଉଁମାନେ ଲିଡର୍ସ ନେଇଥିଲେ? ବାହାଦୁର ଶାହ ଜାଫର ଆପଣଙ୍କର ଯିଏ ଥିଲା ମୋଗଲ ସାମ୍ରାଜ୍ୟର ଥିଲେ, ବାଦଶାହ ଥିଲେ। ଦେନ୍ ହେଉଛି ମଙ୍ଗଲ ପାଣ୍ଡେ ଥିଲେ, ମଙ୍ଗଲ ପାଣ୍ଡେ ଯାହାକୁ ଫାଶୀ ଦିଆଯାଇଥିଲା। ଦେନ୍ ହେଉଛି କେବେ ଫାଶୀ ଦିଆଯାଇଥିଲା ମନେ ଅଛି ତ? ତାପରେ 8 ଏପ୍ରିଲ, ମନେ ରଖନ୍ତୁ, 8 ଏପ୍ରିଲ 1857 ମସିହାରେ ମଙ୍ଗଲ ପାଣ୍ଡେକୁ ଫାଶୀ ଦିଆଯାଇଥିଲା। ଓକେ, ତାପରେ ହେଉଛି ଆପଣଙ୍କର ଦେଖନ୍ତୁ ରାଣୀ ଲକ୍ଷ୍ମୀବାଇ, ଯେଉଁଟାକି ଝାନ୍ସୀର ଲିଡ଼ିଂ ନେଇଥିଲେ। ବେଗମ ହଜାରୀ ମହଲ, ଯେଉଁଟାକି ଆପଣଙ୍କର ଲକ୍ଷ୍ନୌର ଲିଡ଼ିଂ ନେଇଥିଲେ। ନାନା ସାହେବ ଆପଣଙ୍କର କାନପୁର ଲିଡ଼ିଂ ନେଇଥିଲେ। ତାପରେ ଲିଆକାତ ଅଲି, ତାଣ୍ଟିଆ ଟୋପେ ମଧ୍ୟ ଝାନ୍ସୀର, କନୱାର ସିଂ, ବକତ ଖାନ ଏବଂ ଖାନ ବାହାଦୁର ଖାନ ରୋହିଲା, ଏମାନେ ଆଉ ଗୋଟେ ବାବୁ କହଁର ଯେଉଁ ଯିଏକି ଆପଣଙ୍କର ବିହାର ଲିଡ଼ିଂ ନେଇଥିଲେ। ଏମାନେ ସମସ୍ତେ ମିଶିକି ଲିଡ଼ିଂ ନେଇଥିଲେ। ଏବେ ଆସନ୍ତୁ, ସିପାହୀ ବିଦ୍ରୋହ ପରେ ଇଂରେଜ ଶାସନ ଅବସ୍ଥା କ'ଣ ହେଲା, କ'ଣ ତାପରେ ରେଜଲ୍ଟ କ'ଣ ଆସିଲା, ରେଜଲ୍ଟ ଆଉଟ୍ ମାନେ ଆଉଟ୍ ରେଜଲ୍ଟ କ'ଣ ଆସିଲା ନା ଶାସନ ଭାର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ସେତେବେଳେ ପଳାଇଲା, ଆଉ ରହିଲାନି। ଯେଉଁ ବ୍ରିଟିଶ ଇଣ୍ଡିଆରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ଶାସନ କରୁଥିଲା, ଯେତେବେଳେ ଇଂଲଣ୍ଡରୁ ଆସିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମେସନ୍ ହେଇକି ଆସିକି ଇଣ୍ଡିଆରେ ଶାସନ କରୁଥିଲା, ସେତେବେଳେ ଆଉ ଏଠି କ'ଣ ହେଲା, ସେଟା କ୍ଲୋଜ୍ ହେଇଗଲା, ଆଉ ସେ ସଂସ୍ଥା ଚାଲିଲା ନାହିଁ। ଶାସନ କାହା ପାଖକୁ ପଳେଇଲା? ଶାସନ ନା ରାଜପରିବାର ବା ହାତକୁ ପଳେଇଲା ବା ରାଣୀ ଭିକ୍ଟୋରିଆଙ୍କ ହାତକୁ ସେଇଟା ପଳେଇଲା, ଆଉ ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠି ରହିଲାନି, ସେଇଟା ଖତମ ହେଇଗଲା। ତାପରେ ହେଉଛି ବ୍ରିଟିଶ ମନ୍ତ୍ରୀ ପରିଷଦରେ ଜଣେ ଭାରତ ମନ୍ତ୍ରୀ ନିଯୁକ୍ତି ହେଲେ। କେହି ବି ଭାରତର ମନ୍ତ୍ରୀ ନଥିଲେ, କିନ୍ତୁ ଏଇଠି ଜଣେ ନିଯୁକ୍ତି ହେଲେ ଓ ତାଙ୍କ ସହାୟତା ପାଇଁ ଏକ ଭାରତ ପରିଷଦ ଗଠନ ହେଲା, ମନେ ରଖନ୍ତୁ। ତାପରେ ଡେଲହାଉସି ଦ୍ୱାରା ପ୍ରଚଳିତ ଡକ୍ଟ୍ରିନ୍ ଲ୍ୟାପ୍ସ ନିୟମକୁ ମଧ୍ୟ ଉଚ୍ଛେଦ କରାଗଲା। ଏଇ ଡକ୍ଟ୍ରିନ୍ ଲ୍ୟାପ୍ସ ମଧ୍ୟ କିଛି କାରଣରେ ଦାୟୀ ଥିଲା ନା, କିଛି କାରଣ ନୁହଁ, ଅନେକାଂଶରେ ଦାୟୀ ଥିଲା ଯେଉଁଟାକି ବିଦ୍ରୋହ କରିବାରେ, ତେଣୁ ୟାକୁ ମଧ୍ୟ ରାଣୀ ବନ୍ଦ କରିଦେଲେ। ତାପରେ ହେଉଛି ଆଉ କ'ଣ କଲେ ନା ସେନାରେ ଭାରତୀୟ ଓ ଇଂରେଜ ନାଗରିକଙ୍କ ସଂଖ୍ୟା 5:1ରୁ ବା 5:1ରୁ କମାଯାଇ 2:1 କରାଗଲା। ତାମାନେ ପାଖାପାଖି ଭାରତୀୟମାନଙ୍କର ସଂଖ୍ୟା ଗୁଡ଼ିକୁ ମଧ୍ୟ ଏଠି କମାଇ ଦିଆଗଲା। କ୍ଲିୟର? ଏଇସବୁ ଥିଲା ତାର ରେଜଲ୍ଟ। କେଉଁ କେଉଁ ମୁଁ କହିଥିଲି ନା ଆପଣଙ୍କୁ, the revolt was mainly confined to the Doab region, Sindh, Rajputana ମାନେ ଆପଣଙ୍କର ହେଉଛି ରାଜସ୍ଥାନ, କାଶ୍ମୀର, ମୋଷ୍ଟ ପାର୍ଟ ଅଫ୍ ପଞ୍ଜାବ, ଏଇଗୁଡ଼ାକରେ ଆପଣଙ୍କର ଚାଲିଥିଲା କ'ଣ ରିଭୋଲ୍ଟ ହେଇଥିଲା। ଦ ଲାର୍ଜ ପ୍ରିନ୍ସଲି ଷ୍ଟେଟ୍ ଯେଉଁଟା ହାଇଦ୍ରାବାଦ, ମୈସୂର, ଆପଣଙ୍କର Kashmir as well was the smaller one of the Rajputana ଯେଉଁଟା କହିଲେ ରାଜସ୍ଥାନ, did not join the rebellion. ଯଦି ଏମାନେ ଜଏନ୍ ହୋଇଥାନ୍ତେ ହୁଏତ ରେଜଲ୍ଟ କିଛି ମାତ୍ରା ସପକ୍ଷରେ ଥାନ୍ତା ବିଦ୍ରୋହୀମାନଙ୍କର, କିନ୍ତୁ ଏମାନେ ଯେହେତୁ ବଡ଼ ବଡ଼ ବା ଆପଣଙ୍କର ରିଜନ୍ ଗୁଡ଼ାକ ଜଏନ୍ ହେଇନଥିଲେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା ବା ସପୋର୍ଟ ମିଳିଲା ନାହିଁ। ସୋ ଏଥିରେ ଟୋଟାଲ୍ ଆପଣଙ୍କର PDF ମୁଁ ପଠାଇ ଦେଇଛି ଆପଣଙ୍କୁ, ଯାହା ବି ମୁଁ କହିଲି ଏଥିରେ ସବୁ ହିଁ ଲେଖା ଅଛି, ଆରାମସେ ଆପଣ ପଢ଼ିପାରିବେ। ସୋ I Hope ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି ଏବଂ ସମସ୍ତେ ଜାଣିପାରୁଥିବେ ଆପଣଙ୍କର କାହିଁକି କେଉଁ ରିଜନ୍ ପାଇଁ ପାଞ୍ଚଟି ରିଜନ୍ କ'ଣ କହିଲି, କାହିଁକି ଆପଣ ସିପାହୀ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହ ଫଳାଫଳ କ'ଣ ହେଲା, କାହିଁକି ସେମାନେ ଫେଲୁଅର୍ ହେଲେ, ସବୁ ଡିଟେଲ୍ସ କହିଲି। I Hope ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଆଉ ନୋଟ୍ ବି ଆପଣମାନେ ପାଇପାରିବେ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ଏ ମ୍ୟାଟେରିଆଲ୍ସ ମୁଁ ସେୟାର କରିଦେବି ସେ ଟେଲିଗ୍ରାମରେ, ଆପଣମାନେ ସେଥିରୁ ଡାଉନଲୋଡ଼ କରିପାରିବେ। ଓକେ, ସୋ ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ପଜିଟିଭ୍ କମେଣ୍ଟ ଦେବେ। Thank you.